ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 14 ଜାନୁଆରୀ ଶୁକ୍ରବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆଜି 10,273 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 1065। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5962 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4311 ଜଣ ପଜିଟିଭ୍ ଅଛନ୍ତି। ନମ୍ବର 2ରେ ଟେଲିମେଡିସିନର ସହାୟତା ନିଅନ୍ତୁ, ବାରମ୍ବାର ହସ୍ପିଟାଲ ଆସନ୍ତୁ ନାହିଁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଲେ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣ ଏବେ ଅଣାୟତ୍ତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକରେ ମଧ୍ୟ କଟକଣା କରାଯାଇଛି। ସଂକ୍ରମଣ, ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କ ଜୀବନକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆଜି ଏହାକୁ ନେଇ ପ୍ରତିକ୍ରିୟା ଦେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ଆବଶ୍ୟକ ନଥିଲେ ହସ୍ପିଟାଲ ଆସନ୍ତୁ ନାହିଁ। ନମ୍ବର 3ରେ 18 ପରେ ବଦଳିବ ପାଗ। ରାଜ୍ୟରେ ଆସନ୍ତା 18 ତାରିଖ ପରେ ପାଗ ଶୁଖିଲା ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଯାଏ ତଳକୁ ରାତିର ତାପମାତ୍ରା ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4ରେ ଭିମସାରରେ ଏମବିବିଏସ୍ ପରୀକ୍ଷା ସ୍ଥଗିତ। ରାଜ୍ୟରେ ଚିନ୍ତା ବଢ଼ାଉଛି ଦୈନିକ ସଂକ୍ରମଣ। ଏହାଛଡ଼ା ସ୍କୁଲ, କଲେଜ ଓ ମେଡିକାଲ କଲେଜଗୁଡ଼ିକରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଦ୍ୱିଗୁଣିତ ହୋଇଛି ଭୟ। ତେବେ ସଂକ୍ରମଣ ବୃଦ୍ଧି ପାଇବା ପରେ ବୁର୍ଲା ଭିମସାରରେ ଏମବିବିଏସ୍ ପରୀକ୍ଷା ସ୍ଥଗିତ ରଖିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଭିମସାରରେ ବିଗତ ଦିନରେ ଏକାଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି, ଯାହାକୁ ନେଇ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭୟ ବଢ଼ିଛି। ନମ୍ବର 5ରେ ସିଭିଲ କୋର୍ଟରେ ପଶିଲା କରୋନା। 18 ପଜିଟିଭ୍ ଚିହ୍ନଟ ପରେ 5 ଦିନ ଯାଏ କାର୍ଯ୍ୟ ବନ୍ଦ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ସବୁ ସରକାରୀ ଅଫିସ ଓ ବେସରକାରୀ ଅଫିସରେ ସଂକ୍ରମଣ ମାତ୍ରା ବଢ଼ିବାରେ ଲାଗିଛି। ଏମିତିକି ଅନେକ ସ୍ଥାନରେ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ପରେ ଏବେ ସିଭିଲ କୋର୍ଟରେ ପଶିଛି ଭୂତାଣୁ। କଟକ ସିଭିଲ କୋର୍ଟରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 5 ଦିନ ପାଇଁ କୋର୍ଟ ବନ୍ଦ କରିଦିଆଯାଇଛି। ନମ୍ବର 6ରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକଙ୍କର ପରଲୋକ। ମିହିର ଦାସଙ୍କ ବିୟୋଗ ପରେ ବଲିଉଡରୁ ଆସିଲା ଆଉ ଏକ ଦୁଃଖ ଖବର। ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତକାର ସରୋଜ ପଟ୍ଟନାୟକଙ୍କର ପରଲୋକ। 82 ବର୍ଷ ବୟସରେ ବାରିପଦାସ୍ଥିତ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବହୁଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ନମ୍ବର 7ରେ ଆଜି ହେଉଛି ମକର ସଂକ୍ରାନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ କିନ୍ତୁ ମନ୍ଦିର ବନ୍ଦ। ଆଜି ପବିତ୍ର ମକର ସଂକ୍ରାନ୍ତି। କରୋନା କଟକଣା ପାଇଁ ମକର ପାଳନ ମାନ୍ଦା ପଡ଼ିଛି। ଅନ୍ୟପକ୍ଷରେ ମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁଙ୍କ ଦିଅ ଦର୍ଶନ ବି ବନ୍ଦ ରହିଛି। କରୋନା ନିଜ କାୟା ବିସ୍ତାର କରି ଚାଲିଥିବା ବେଳେ ରାଜ୍ୟରେ ଉତ୍ସବ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରିଛନ୍ତି ଏସ୍ଆର୍ସି। ନମ୍ବର 8ରେ ଭିତରକନିକାରେ ବଢ଼ିଛି ବିଦେଶଗତ ପକ୍ଷୀଙ୍କର ସଂଖ୍ୟା। ଭିତରକନିକାରେ ସରିଲା ପକ୍ଷୀ ଗଣନା। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା। ଚଳିତ ବର୍ଷ ରାଜନଗର ବନଖଣ୍ଡକୁ 144 ପ୍ରଜାତିର ପକ୍ଷୀ ଆସିଛନ୍ତି। ମୋଟ 1,38,107ଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ନମ୍ବର 9ରେ ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ ବଜେଟ୍। ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଜାନୁଆରୀ 31 ତାରିଖରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 1 ତାରିଖରେ କେନ୍ଦ୍ରୀୟ ବଜେଟ୍ ସଂସଦରେ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ନମ୍ବର 10ରେ ସୁରେଶ ମହାପାତ୍ରଙ୍କର ଚାକିରି 6 ମାସ ବଢ଼ିଲା। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଚାକିରିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଗତ ଡିସେମ୍ବର 31 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଦିଆଯାଇଥିବା ପ୍ରସ୍ତାବରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଆଜି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି।
ନମ୍ବର 11ରେ ମକର ସଂକ୍ରାନ୍ତି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ପୁରା ଦେଶରେ ମକର ପର୍ବର ଧୁନ୍। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରୂପେ ପାଳନ କରାଯାଉଛି ମକର ସଂକ୍ରାନ୍ତି। ଦକ୍ଷିଣରେ ପୋଙ୍ଗଲ, ଉତ୍ତରରେ ଲୋହରୀ, ପୂର୍ବରେ ମକର ସଂକ୍ରାନ୍ତି ଆଉ ଉତ୍ତର ପୂର୍ବରେ ବିହୁ ପର୍ବ ଭାବରେ ପାଳନ କରାଯାଉଛି ଆଜିର ଏହି ବିଶେଷ ପର୍ବ। ଆଜି ମକର ସଂକ୍ରାନ୍ତି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 12ରେ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 9 ଛୁଇଁଲା। ପଶ୍ଚିମବଙ୍ଗର ଦୋମୁହାଣୀଠାରେ ଘଟିଥିବା ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଖ୍ୟା 9ରେ ପହଞ୍ଚିଛି। ଏହି ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 36 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13ରେ ଦେଶରେ 42% କିଶୋର ନେଲେଣି ପ୍ରଥମ ଡୋଜ୍ ଟିକା। 15ରୁ 18 ବର୍ଷ ବୟସରେ କିଶୋରଙ୍କ ପାଇଁ ଟିକାକରଣ ଆରମ୍ଭ ହେବା ପରେ ଏହି ବୟସ ବର୍ଗର ହିତାଧିକାରୀଙ୍କ ମଧ୍ୟରେ କୋଭିଡ ଟିକା ନେବାକୁ ବିଶେଷ ଆଗ୍ରହ ପରିଲକ୍ଷିତ ହେଉଛି। ଜାନୁଆରୀ 3 ତାରିଖରେ ସେମାନଙ୍କ ପାଇଁ ଟିକାକରଣ ଶୁଭାରମ୍ଭ ହେବା ପରଠାରୁ ମାତ୍ର 11 ଦିନ ମଧ୍ୟରେ ଦେଶରେ 42% କିଶୋର ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ନମ୍ବର 14ରେ ଦେଶରେ ଦୈନିକ ସଂକ୍ରମଣ 2,60,000 ପାର। ଦେଶରେ ଦୈନିକ ସଂକ୍ରମଣ 2,60,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 2,64,202 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦୈନିକ ସଂକ୍ରମଣରେ 6.7% ବୃଦ୍ଧି ପାଇଛି। ତେବେ ଦିନକରେ 1,09,345 ଜଣ ସୁସ୍ଥ ହୋଇଯାଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର 15ରେ କରୋନାର ସୁପର ସ୍ପ୍ରେଡର ହୋଇପାରେ ମାଘ ମେଳା। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଛି ମାଘ ମେଳା। ଏବେ ଅନୁମାନ କରାଯାଉଛି କି ଆସ୍ଥା ଓ ବିଶ୍ୱାସର ଏହି ମେଳା କରୋନାର ସୁପର ସ୍ପ୍ରେଡର ହୋଇପାରେ। ନମ୍ବର 16ରେ ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଲିଲିମା ମିଞ୍ଜ। ଦୁଇଥର ଏସିଆ କ୍ରୀଡ଼ା ପଦକ ବିଜୟିନୀ, ଅଲିମ୍ପିକ ତଥା ଗତ ଏକ ଦଶନ୍ଧି ହେବ ଭାରତୀୟ ହକି ଦଳର ମଧ୍ୟଭାଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଥିବା ପ୍ରତିଭାସମ୍ପନ୍ନ ଓଡ଼ିଆ ତାରକା ଲିଲିମା ମିଞ୍ଜ ଗୁରୁବାର ମାତ୍ର 27 ବର୍ଷ ବୟସରେ ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି। ତାଙ୍କ ଅବସର ପରେ ଭାରତୀୟ ହକିକୁ ସମୃଦ୍ଧ କରିଆସୁଥିବା ଚାରି ଓଡ଼ିଆ ଫାବ୍ ଫୋରଙ୍କ ମଧ୍ୟରୁ ଜଣଙ୍କର ଜାଜ୍ୱଲ୍ୟମାନ କ୍ରୀଡ଼ା ଜୀବନରେ ଯବନିକା ପଡ଼ିଛି। ନମ୍ବର 17ରେ ବଢ଼ିଲା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,030 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ପାଇଁ ସୁନାର ଦର 90 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଥିଲା 47,940 ଟଙ୍କା।